ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଏଇ ଥଣ୍ଡା ଶୀତ ସିଜନରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଥିବେ, ପ୍ଲିଜ୍ ନୂଆ ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଡ଼୍ ସଜେଇ ସାରିଲା ପରେ ଏବେ ରୁମ୍ ସବୁ ଝାଡ଼ୁ ମାରି ଦେଉଛି। ଆଉ ଆମର ଇଆଡ଼େ ସବୁ ନଡ଼ିଆ କତାରେ ସବୁ ଝାଡ଼ୁ ବନେଇକି ସବୁ ସେଇଟା ଘର ବି ଝାଡ଼ୁ କରନ୍ତି, ବାହାର ବି ଝାଡ଼ୁ କରନ୍ତି। ବାହାର ଝାଡ଼ୁ କରିବା ପାଇଁ ଗୋଟେ ଅଲଗା, ଘର ଝାଡ଼ୁ କରିବା ପାଇଁ ଗୋଟେ ଅଲଗା। ତ ସାଙ୍ଗମାନେ, ଝାଡ଼ୁ କରିସାରିଲା ପରେ ଏବେ ଚା କରିବା ପାଇଁ ମୁଁ ପଳେଇ ଆସିଛି ରୋଷେଇ ଘର ପାଖକୁ। ଚୁଲିରେ ମୁଁ ନିଆଁ ଜଳାଇ ଦେଇଛି ଆଉ ଚାହା ବନେଇବା ପାଇଁ ପାଣି ସେଠୁ ଆଣୁଛି। ଆମେ ସବୁ ସେ ଇଏରେ ପାଣି ରଖିଥାଉ। ଚୁଲି ଜଳାଇବା ନା ବହୁତ କଷ୍ଟ ଲାଗୁଛି, ସେଥିପାଇଁ ଆଗୁଆ ଚୁଲି ଜଳାଇ ଦେଉଛୁ। ଦେଖନ୍ତୁ, ଚାହା ମୁଁ ବସେଇଦେଲି। ଚାହା ତ ମୁଁ ଥରେ ଥରେ ପିଏ, ମୋ ହଜବେଣ୍ଡ ତ ପିଇବେନି। ଆଉ ନାନୀ ଅଛନ୍ତି, ନାନୀ ଯାହା ଏକଲା ପିଇବେ, ତାଙ୍କ ପାଇଁ ଅଳ୍ପ ଚାହା ବସେଇ ଦେଇଛି ମୁଁ।
ସେଇଟା ବହୁତ ହ୍ୟାଙ୍ଗ ହଉଛି।
ସେ ସାଇଡ଼ରେ ରଖିଦିଏ, ଏଇଟା ରଖିଦିଏ ସାଇଡ଼୍। ତ ମାମୁଁ ସବୁ ଧାନ ବିକିଦେଲା, ପଇସା ବି ଦେଲାନି। ଏବେ କଥା ହଉଛି ଦେଇକି ଆଉ କହିଲା ସେଇଟା ସେଇଟା ମୁଁ ପଚାରି ନାହିଁ, ସେଇଥର ପଚାରିଥିଲି, ସେଇଟା ବି କହୁଥିଲା। ହଁ, ମୁଁ କାହିଁ କହିବି, କହିଲେ ତମକୁ ଝଗଡ଼ା ହବ। କଥା ଆଉ ବୁଝିଲ ନା?
ତ ସାଙ୍ଗମାନେ, ସକାଳେ ମୋ ହଜବେଣ୍ଡ ମର୍ଣ୍ଣିଂ ୱାକ୍ କରିକି ପଳେଇ ଆସିଛନ୍ତି। ଏଠି ତାଙ୍କ ଭାଇଙ୍କ, ତାଙ୍କ ପୁତୁରା ପିଲାଙ୍କ ସହିତ ଖେଳୁଥିଲେ। ଦେଖନ୍ତୁ, ଦୁଇ ଜଣ ସେମାନେ। ମୋତେ କହୁଥିଲେ, କ'ଣ ରୋଷେଇ କରୁଛ ଆଜି? ତ ସାଙ୍ଗମାନେ, ଏବେ ନାନୀ ଦେଖୁଥିବେ, ଏଠି ଖୁମ ଆଳୁ ରୋଷେଇ କରିବେ ବୋଲି ସବୁ ମୋତେ ଦେଇଥିଲେ ମସଲା ବାଟିବା ପାଇଁ। ମୁଁ ଗ୍ରାଇଣ୍ଡର କରିଦେଇଛି ମସଲା। ନାନୀ ଏବେ ଖୁମ ଆଳୁ ରାନ୍ଧିବା ପାଇଁ ଇଏ କରୁଛନ୍ତି, ତେଲ ଢାଳିଲେ। ଆପଣମାନେ ତ ସମସ୍ତେ ଖୁମ ଆଳୁକୁ ଘାଣ୍ଟରେ ଖାଇଥିବେ, କିନ୍ତୁ ଆମ ଇଆଡ଼େ ଭାଜିକି, କଷା କରିକି, ଯାହାର ଯେମିତି ମନ ହେବ ସେ ସେମିତି ରୋଷେଇ କରିକି ଖାଇବ। କାଲି ଯାଇଥିଲି ବାପ ଘରକୁ। ବାପ ଘରୁ ଖୁମ୍ବ ଆଳୁ ଆଉ ଓଉ ଆଉ ବହୁତ କିଛି ପରିବା ବାପା ଦେଇଥିଲେ। ବାପା ବ୍ୟାଗରେ ପୂରେଇକି ଦେଇଥିଲେ, ତ ନେଇ ଆସିଥିଲୁ। ସକାଳୁ ନାନୀ କହିଲେ, ଆଜି ଖୁମ୍ବ ଆଳୁ ରାନ୍ଧିଦେବୁ। ଏବେ ନାନୀ ରାନ୍ଧୁଛନ୍ତି ଏବେ ଖୁମ୍ବ ଆଳୁ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ମୋତେ କ୍ଷମା କରିଦେବେ।